ବାତ୍ୟାର ଗତିପଥକୁ ନେଇ ବଡ଼ ସୂଚନା। 24 ଘଣ୍ଟାରେ ବାତ୍ୟାରେ ପରିଣତ ହେବ ଅବପାତ। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ନେଲା ଅବପାତର ରୂପ। ଏଥର ଅକ୍ଟୋବର ନୁହେଁ, ନଭେମ୍ବରରେ ଆସିଲା ବାତ୍ୟା। ଖୁବ୍ ଶୀଘ୍ର ହେବାକୁ ଯାଉଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଆଉ ସୁ ସୁ ଗର୍ଜନ କରିବ ଲ୍ୟାଣ୍ଡଫଲ୍। ଦର୍ଶକ ବନ୍ଧୁ, ରାଜ୍ୟକୁ ଘାରିଛି ବାତ୍ୟା, ପବନ ଆଉ ବର୍ଷାର ଭୟ। ମାଡ଼ି ମାଡ଼ି ଆସୁଛି ଗୋଟିଏ ପରେ ଗୋଟିଏ ବାତ୍ୟା, ତା ସାଙ୍ଗକୁ ଘୂର୍ଣ୍ଣିଝଡ଼, ଯାହାକୁ ନେଇ ପାଣିପାଗ ବିଭାଗ ଦେଇଛି ଆଲର୍ଟ ଜାରି ନୋଟିସ୍। ବାତ୍ୟାର ଗତିପଥକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛନ୍ତି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ପୂର୍ବରୁ ଥିବା ଲଘୁଚାପ ଇତିମଧ୍ୟରେ ଅବପାତ ରୂପ ନେଇସାରିଛି ବୋଲି ସେ କହିଛନ୍ତି। ଆଉ 24 ଘଣ୍ଟା ମଧ୍ୟରେ ଏହି ଅବପାତ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ଏହାପରେ ତୃତୀୟ ପର୍ଯ୍ୟାୟରେ 24 ଘଣ୍ଟା ମଧ୍ୟରେ ଏହି ପାଣିପାଗ ବ୍ୟବସ୍ଥା ଏକ ପୂର୍ଣ୍ଣ ବାତ୍ୟାର ରୂପ ନେବ ବୋଲି ଭବିଷ୍ୟବାଣୀ କରାଯାଇଛି। ତେବେ ପାଣିପାଗ କେନ୍ଦ୍ର ପ୍ରକାଶ କରିଛି ଯେ ଏହି ବାତ୍ୟା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଦିଗକୁ ଗତି କରିବ ଏବଂ ଭାରତୀୟ ମୂଳ ଭୂମିକୁ ଆଘାତ କରିବାର କୌଣସି ଆଶଙ୍କା ନାହିଁ। ନିର୍ଦ୍ଦେଶିକା ମନୋରମା ମହାନ୍ତି ସ୍ପଷ୍ଟ କରିଛନ୍ତି ଯେ ଏହି ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। ଯଥେଷ୍ଟ ସମୟ ପର୍ଯ୍ୟନ୍ତ ବାତ୍ୟା ସମୁଦ୍ର ଅଞ୍ଚଳରେ ସକ୍ରିୟ ରହିବ ଏବଂ ଗତିପଥ ଦୂର ଥିବାରୁ ରାଜ୍ୟ ଆତଙ୍କିତ ହେବାର କାରଣ ନାହିଁ ବୋଲି ସେ ନାଗରିକମାନଙ୍କୁ ଆଶ୍ୱସ୍ତି କରିଛନ୍ତି। ହେଲେ ଏହି ବାତ୍ୟା ଗଠନର ପ୍ରଭାବରେ ରାଜ୍ୟର ହାଲୁକା ପରିବର୍ତ୍ତନ ଦେଖାଦେଇପାରେ। କିଛି ସ୍ଥାନରେ ପାଗ ମେଘୁଆ ପରିସ୍ଥିତି ରହିବାର ସମ୍ଭାବନା ରହିଛି। ତଥାପି ନିର୍ଦ୍ଦେଶିକା କହିଛନ୍ତି ଯେ ଆସନ୍ତା 7 ଦିନ ମଧ୍ୟରେ ଓଡ଼ିଶାକୁ ବର୍ଷା ଭୟ ନାହିଁ। ରାଜ୍ୟ ଶୁଷ୍କ ରହିବ ଏବଂ କୌଣସି ପ୍ରକାରର ଭାରୀ ବର୍ଷା, ବିଜୁଳି ବା ଝଡ଼ ସତର୍କତା ଜାରି କରାଯାଇ ନାହିଁ। ପାଣିପାଗ ଅଧିକାରୀମାନଙ୍କ ଅନୁସାରେ ରାଜ୍ୟରେ ଶୀତ ଅନୁଭବ ଅଳ୍ପ ହେଲେ ମଧ୍ୟ ଆସନ୍ତା କିଛି ଦିନରେ ତାହା ବଢ଼ିବ। ବୁଧବାରଠାରୁ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବାର ପୂର୍ବାଭାସ ମିଳିଛି। ବିଶେଷତଃ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଅଧିକ ଅନୁଭବ ହେବ ବୋଲି ଆଶା କରାଯାଉଛି। ପର୍ଯ୍ୟଟନ ଅଞ୍ଚଳ, ପାହାଡ଼ ଅଞ୍ଚଳ ଏବଂ ଜଙ୍ଗଲ ଅଞ୍ଚଳରେ ପ୍ରଭାବ ଅଧିକ ସ୍ପଷ୍ଟ ହେବ ଏବଂ ପ୍ରଭାତ ଏବଂ ସନ୍ଧ୍ୟାବେଳେ ହାଲୁକା କୁହୁଡ଼ି ଦେଖାଯାଇପାରେ ବୋଲି ସୂଚନା ମିଳିଛି। Bureau report, A1 Odia.